ଆଜିର ଯେ ଶିଶୁ, କାଲିର ସେ ଭଲ ନାଗରିକ। ତେଣୁକରି ଶିଶୁମାନଙ୍କୁ ଯିଏ ଯେତେ ଯତ୍ନ ନେବ, ଯେତେ ଭଲ ପାଇବ।
ଛୋଟ ପିଲାଙ୍କୁ ଡେଭଲପ୍ କରିବା ପାଇଁ, ତାଙ୍କର କିଛି ଆକ୍ଟିଭିଟିକି ଡେଭଲପ୍ କରିବା ପାଇଁ, ତାଙ୍କ କଳା ଯାହା ଯେମିତି ତା ଭିତରେ ଯେଉଁ ଲୁକାୟିତ ପ୍ରତିଭାଟା, ତାକୁ ଆଗକୁ ଆଣିବା ପାଇଁ ମୋ ମନରେ ଗୋଟେ ସାହସ ଆସିଲା।
ଗୋଟିଏ ବଡ଼ ଜିନିଷ ହେଲା, ପିଲାମାନେ ଆଜିକାଲି ସମସ୍ତେ ଘରକୁ ଆସିଲେ କାମ ନାହିଁ ତ ମୋବାଇଲ ଟିପିବେ। କିନ୍ତୁ ଏଇଟା ବହୁତ ଭଲ ଲାଗିଲା ଯେ ସେମାନେ ଗୋଟେ ଜିନିଷ ତାଙ୍କୁ ଶିଖଉଛନ୍ତି, ତାହେଲେ ଛୁଆମାନେ ବ୍ୟସ୍ତ ରହିବେ, ସେଇ ଯେଉଁ ମୋବାଇଲରୁ ଦୂରରେ ରହିବେ ଏବଂ ତାଙ୍କ ପ୍ରତିଭା ବି ପ୍ରସ୍ଫୁଟିତ ହେବ।
ଯିଏ ଯେମିତିର ଇଣ୍ଟରେଷ୍ଟ, କାହାର ଆର୍ଟରେ ଇଣ୍ଟରେଷ୍ଟ, କାହାର ମ୍ୟୁଜିକ୍ରେ ଇଣ୍ଟରେଷ୍ଟ, ଶିଖାଣିଆ ହେଉଛି, ସେଟା ବହୁତ ବଡ଼ କଥା।
ପ୍ରତିଭା art of play, dancing, music ଏବେ ନୂଆ କରି ନର୍ସରୀ ମଧ୍ୟ ଆରମ୍ଭ କରିଛନ୍ତି। ଏଇଟା ତୃତୀୟ ବର୍ଷ। ତେଣୁକରି 100ରୁ ଉର୍ଦ୍ଧ୍ୱ କୁନି କୁନି ଯେଉଁ ଛାତ୍ରଛାତ୍ରୀ, ସେମାନେ ଆସିକିରି ତାଙ୍କର ଯେଉଁ ପ୍ରତିଭା ଥାଏ ପିଲାମାନଙ୍କର, ଛୋଟ ଛୋଟ ପିଲାଙ୍କ ଭିତରେ ଅନେକ ପ୍ରତିଭା ଅଛି। ସେ ପ୍ରତିଭା ଗୁଡ଼ିକ ଦେଖିବେ ଲୁକାୟିତ ହେଇକି ଥାଏ। ସେମାନେ ଏଇଭଳିଆ ଗୋଟେ ମଞ୍ଚ ପାଇଲେ ତାକୁ ସେମାନେ ପ୍ରଦର୍ଶନ କରନ୍ତି, ଯାହାକି ନିଜର ବାପା ମା, ସେଇ ପରିସୀମାରେ ତାଙ୍କର ଯେଉଁ କୁନି କୁନି ସାଙ୍ଗସାଥି ସମସ୍ତେ କେହି ଜାଣିପାରନ୍ତିନି, କିନ୍ତୁ ତାଙ୍କ ପାଖରେ ଏତେ ପ୍ରତିଭା ଥାଏ ଏବଂ ସେମାନଙ୍କର ଏତେ ଛୋଟବେଳୁ ତାଙ୍କର ଇଚ୍ଛା ଶକ୍ତି ଅଛି। ଆମର ହେଲା ହେଉଛି ରାଜ୍ୟ ହେଉଛି କଳା ସଂସ୍କୃତିର ରାଜ୍ୟ। ଆମେ ସମସ୍ତେ କଳା ସଂସ୍କୃତି ପରମ୍ପରା, ଆମର ଭାଇଚାରାକୁ ନେଇ ଆମେ ସମସ୍ତେ ଭଲ ପାଉ। ଏ କୁନି ପିଲାମାନେ ଏମାନେ ମଧ୍ୟ ସେଇ ପରମ୍ପରାକୁ ନେଇକି ସେମାନେ ତାଙ୍କ ନିଜର ପାଠ ପଢ଼ିବା ସହିତ ସେ ଭଲ ଡ୍ରଇଂଟେ କେମିତି କରିବେ, ଭଲ କଲର୍ଟେ କେମିତି କରିବେ, ଭଲ ନାଚିବେ କେମିତି, ଭଲ ଗୀତ ଗାଇବେ କେମିତି ଏବଂ ନର୍ସରୀ ସ୍କୁଲରେ ସେମାନେ କେମିତି ପ୍ରାଧାନ୍ୟ ରହିବ। ପିଲାବେଳୁ ସେମାନେ ଖେଳିବା ସହିତ ତା ସହିତ ମଧ୍ୟ A B C 1 2 ଠୁ ଆରମ୍ଭ କରି ସବୁ ପ୍ରକାର ମଧ୍ୟ ତାଙ୍କର ଅଭିଜ୍ଞତା, ଜ୍ଞାନ, ଏବେଠୁ ଜ୍ଞାନ କୌଶଳ। ଏବଂ ଏଇ ଯେଉଁ ପ୍ରତିଭା ଅନୁଷ୍ଠାନ ଅଛି, ସେଥିରେ ତାଙ୍କର ଅଧ୍ୟକ୍ଷ ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ଯେଉଁମାନେ ଇନଷ୍ଟ୍ରକ୍ଟର ଯେଉଁମାନେ ଅଛନ୍ତି, ଟ୍ୟୁଟୋରିଆଲ ଯେଉଁମାନେ କରୁଛନ୍ତି, ଟ୍ୟୁଟର ମାନେ ସମସ୍ତେ ସେମାନେ ବି ପ୍ରତିଭାବାନ ଆଉ ପିଲାମାନେ ବହୁତ ଯତ୍ନ ନିଅନ୍ତି। କାରଣ ଯତ୍ନ ନ ନେଲେ ଆପଣ ଭାବନ୍ତୁ ଯେ ଏଇ ସ୍କୁଲଟା 3 ବର୍ଷରେ 100ରୁ ଉର୍ଦ୍ଧ୍ୱ ପିଲା ହେଲେଣି। ତେଣୁକରି ଭଲ ଅନୁଷ୍ଠାନ ଆଉ ସମସ୍ତେ ସେଥିରେ ମଧ୍ୟ ସେ ପିଲାମାନଙ୍କୁ ନିଜ ଆପଣେଇ ନେଇଛନ୍ତି ଏବଂ ନିଜର ଭଳିଆ ସଂସ୍ଥାକୁ ନେଇକି ସବୁ ପିଲାଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। କାରଣ ଏ ପିଲା ଆଜିର ଯେ ଶିଶୁ, କାଲିର ସେ ଭଲ ନାଗରିକ। ତେଣୁକରି ଶିଶୁମାନଙ୍କୁ ଯିଏ ଯେତେ ଯତ୍ନ ନେବ, ଯେତେ ଭଲ ପାଇବ ଏବଂ ପ୍ରକୃତରେ ସେ ଜାଣିବ ସେ ପ୍ରକୃତରେ ଭଗବାନଙ୍କୁ ପାଇଲା ଭଳିଆ ତାଙ୍କୁ ମଧ୍ୟ ପୂଜା କରିବ।
ପ୍ରତିଭା ଆକ୍ଚୁଆଲି ମୋ ମିସେସ୍ ନେମ୍, କିନ୍ତୁ ମିସେସ୍ଙ୍କ ନାମ ଅନୁସାରେ ମୁଁ ଏଇଟା ସ୍କୁଲ କରିନି। ଏଇଟା ପିଲାଙ୍କର ପ୍ରତିଭାକୁ ମୁଁ ଆଗକୁ ନେବା ପାଇଁ ସ୍କୁଲର ନାମକରଣ ସେମିତି ପ୍ରତିଭା ରଖାଯାଇଛି।
ଓକେ, ଆପଣ ଜଣେ ବେଷ୍ଟ ଫିଜିଓଥେରାପିଷ୍ଟ, ଅନେକ ଲୋକ କାହାର ଆଣ୍ଠୁ ଗଣ୍ଠି ଅଣ୍ଟାରୁ ଉପଶମ ଦେଉଥିବା ବ୍ୟକ୍ତି। ଆଜି ପିଲାମାନଙ୍କ ବିକାଶ କରିବା, କୋମଳମତି ଶିଶୁଙ୍କ ବିକାଶ, ଏ ଭାବନା କେମିତି କ'ଣ ଆସିଲା?
ଦେଖନ୍ତୁ, କଳାକୁ ମୁଁ ଭଲ ପାଏ। ପେସା ହେଉଛି ମୋର ଫିଜିଓଥେରାପିଷ୍ଟ, ମୋର ନିଶା ହେଉଛି କଳା। ତ ଛୋଟବେଳେ ସେ ନିଶାଟା ରହିଆସିଛି। ମୁଁ ବି ଛୋଟବେଳେ ଯେତେବେଳେ ଥିଲି, ସେତେବେଳେ ସବୁ ପ୍ରକାର ଆକ୍ଟିଭିଟି କରୁଥିଲି, ଡାନ୍ସିଂ କରିବା, ଆର୍ଟ କରିବା, ସବୁ କରୁଥିଲି। ସେଇ ଜିନିଷଟା ମୋ ପିଲାବେଳୁ ଆଜି ପର୍ଯ୍ୟନ୍ତ ଅଛି। ତ ସେଇଟା ମୋ ଯେତେବେଳେ ମୋ ଝିଅଟି ଜନ୍ମ ହେଲା, ସେଥିରେ ମୁଁ ତାକୁ ଶିଖେଇବା ପାଇଁ ମୋ ମଧ୍ୟରେ ଗୋଟେ ଆଗ୍ରହ ବଢ଼ିଲା। ସେ ଆଗ୍ରହ ବଢ଼ୁ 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 ମୁଁ କହିଲି, ନା, ଗୋଟେ କିଛି କରିବା ଛୋଟ ପିଲାଙ୍କୁ ଡେଭଲପ୍ କରିବା ପାଇଁ, ତାଙ୍କର କିଛି ଆକ୍ଟିଭିଟିକି ଡେଭଲପ୍ କରିବା ପାଇଁ, ତାଙ୍କ କଳା ଯାହା ଯେମିତି ତା ଭିତରେ ଯେଉଁ ଲୁକାୟିତ ପ୍ରତିଭାଟା, ତାକୁ ଆଗକୁ ଆଣିବା ପାଇଁ ମୋ ମନରେ ଗୋଟେ ସାହସ ଆସିଲା। ଆଉ ସେଥିରେ ମୋ ମିସେସ୍ ବି ମୋତେ ହେଲ୍ପ କରିଥିଲେ। ତ ସେଥିପାଇଁ ଆମର ଏ ପ୍ରତିଭାଟା ଆଜି ଦୀର୍ଘ 3 ବର୍ଷ ହେଲାଣି ଚାଲି ଆସୁଛି।
କୋଉଟା ବେଶୀ ଆତ୍ମସନ୍ତୋଷ ଦଉଛି, ଗୋଟେ ଫିଜିଓଥେରାପିଷ୍ଟ ହିସାବରେ ନା ଗୋଟେ ସ୍କୁଲର ପ୍ରତିଷ୍ଠାତା?
ଦୁଇଟା ଆତ୍ମସନ୍ତୋଷ ଦେଉଛି ସାର୍।
ଆଉ କ'ଣ ପରବର୍ତ୍ତୀ ପ୍ରୋଗ୍ରାମ କରିବେ ବୋଲି ଭାବିଛନ୍ତି?
ପରବର୍ତ୍ତୀ ଆମେ ତ ବର୍ଷକୁ 3ଟା ପ୍ରୋଗ୍ରାମ କରୁ। ରଜରେ କରୁ, ଲକ୍ଷ୍ମୀ ପୂଜାରେ କରୁ ଆଉ ଗୋଟେ ଆନୁଆଲ୍ ଫଙ୍କସନ୍ କରୁ। ନେକ୍ସଟ ରଜ ଆସୁଛି, ରଜରେ କରିବୁ।
କେତେ ଖୁସି?
ବହୁତ ଖୁସି ଅଛି।
ଯେଉଁ ପ୍ରତିଭା ଡ୍ୟାନ୍ସ ଆର୍ଟ ସ୍କୁଲ ଯେଉଁଟା ଆପଣ ଦେଖୁଛନ୍ତି, 3 ବର୍ଷ ହେଲା ଆରମ୍ଭ ହେଇଛି। ତାକୁ ଆରମ୍ଭ କରିଛନ୍ତି ରଞ୍ଜୀବ ଗିରି। ସିଏ ଜଣେ ଫିଜିଓଥେରାପିଷ୍ଟ ନିଜେ, ବହୁତ କାମ କରେ। ସିଏ ପିଲାଟି ବହୁତ ବ୍ୟସ୍ତ ରହେ। ତାର ୱାଇଫ୍ ନାଁ ହେଲା ପ୍ରତିଭା ଏବଂ ସିଏ ଷ୍ଟାର୍ଟ କରିଛି ସ୍କୁଲ ଏବଂ ସେ ସମସ୍ତେ ତାର ଶାଶୁ ଶ୍ୱଶୁର ସମସ୍ତଙ୍କୁ ସପୋର୍ଟ ଦିଅନ୍ତି। ଏତେ ଖୁସି ଲାଗୁଛି ଯେ 3 ବର୍ଷ ଭିତରେ 100ରୁ ଉର୍ଦ୍ଧ୍ୱ ପିଲା ସେଥିରେ ଜଏନ୍ କଲେଣି। ଗୋଟିଏ ବଡ଼ ଜିନିଷ ହେଲା, ପିଲାମାନେ ଆଜିକାଲି ସମସ୍ତେ ଘରକୁ ଆସିଲେ କାମ ନାହିଁ ତ ମୋବାଇଲ ଟିପିବେ।
କିନ୍ତୁ ଏଇଟା ବହୁତ ଭଲ ଲାଗିଲା ଯେ ସେମାନେ ଗୋଟେ ଜିନିଷ ତାଙ୍କୁ ଶିଖଉଛନ୍ତି, ତାହେଲେ ଛୁଆମାନେ ବ୍ୟସ୍ତ ରହିବେ, ସେଇ ଯେଉଁ ମୋବାଇଲରୁ ଦୂରରେ ରହିବେ ଏବଂ ତାଙ୍କ ପ୍ରତିଭା ବି ପ୍ରସ୍ଫୁଟିତ ହେବ। ବହୁତ ପିଲା ଭଲ ଆର୍ଟ କରନ୍ତି। ସ୍କୁଲରେ ସବୁ ଜିନିଷ ଦରକାର ଏବଂ ପିଲାମାନେ ଆଜିକାଲି ଯେହେତୁ ସିଙ୍ଗଲ ଚାଇଲ୍ଡ, ଘରେ ବି ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, ଏକଲା ରହୁଛନ୍ତି, ତ ଏସବୁ ଜିନିଷ କଲେ ତାଙ୍କର ମନ ବି ଫୁର୍ତ୍ତି ରହିବ, ତାଙ୍କର ପ୍ରତିଭା ବି ପ୍ରସ୍ଫୁଟିତ ହେବ। ମୁଁ ରଞ୍ଜୀବକୁ, ତା ୱାଇଫ୍ ପ୍ରତିଭାକୁ ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ କଂଗ୍ରାଚୁଲେସନ୍ସ କହିବାକୁ ଚାହେଁ ଆଉ ୱିଶ୍ କରୁଛି କି ସେଇଟା ସବୁବେଳେ ଆହୁରି ଭଲ ଭଲ ହଉ, ଆହୁରି ବଡ଼ ହଉ ସ୍କୁଲ।
ପ୍ରତିଭା ପ୍ଲେ ସ୍କୁଲ ଡ୍ୟାନ୍ସ ଆର୍ଟ ମ୍ୟୁଜିକ୍ର ଆଜି ତାଙ୍କର ଦ୍ୱିତୀୟ ଫେଷ୍ଟିଭାଲ୍ ହେଉଛି। ଏଇଟା ତାଙ୍କର ତୃତୀୟ ବର୍ଷ ଚାଲିଛି। ତ ଏଥିରେ 100 ପିଲା ବିଭିନ୍ନ ପ୍ଲେ ସ୍କୁଲ ଡ୍ୟାନ୍ସ ମ୍ୟୁଜିକ୍ ଆର୍ଟରେ ସେମାନେ ପଢ଼ୁଛନ୍ତି। ତେଣୁ ଏଭଳି ଏକ ଅନୁଷ୍ଠାନରେ ଯେଉଁ ଛୋଟ ଛୋଟ ପିଲାମାନେ ସେମାନେ ଆସି ଯେଉଁ ଆଡ଼ମିସନ୍ କରୁଛନ୍ତି, ତାଙ୍କର ଲୁକାୟିତ ପ୍ରତିଭାକୁ ସେମାନେ ବିକଶିତ କରିବା ପାଇଁ ତାଙ୍କର ପିତାମାତା ଚେଷ୍ଟା କରିବା ସହିତ ଅନୁଷ୍ଠାନର ଆଉ ଯେଉଁମାନେ ଇନଷ୍ଟ୍ରକ୍ଟର, ଟିଚର ଏବଂ ଅର୍ଗାନାଇଜର, ସେମାନେ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି। ତେଣୁ ଏଇ ପ୍ରଚେଷ୍ଟା ଦ୍ୱାରା ପିଲାଙ୍କର ଉନ୍ନତି ହେବା ସହିତ ଭବିଷ୍ୟତରେ ଆମର ପିଲାଙ୍କର ତାଙ୍କର ଯେଉଁ ଫିଜିକାଲ ଆକ୍ଟିଭିଟି, ତାଙ୍କର ଯେଉଁ ଲୁକାୟିତ ପ୍ରତିଭା, ଏଇଟା ବିକଶିତ ପାଇଁ ବହୁତ ଭଲ ସୁଯୋଗ ଅଛି। ମୁଁ ଆଶା କରୁଛି ଏ ପ୍ରତିଭା ପ୍ରତିଷ୍ଠାନ ଆଗକୁ ଆହୁରି ବଢ଼ୁ ଏବଂ ପିଲାଙ୍କର ତାଙ୍କର ଉତ୍ତରୋତ୍ତର କାମନା ହଉ।
ପ୍ରତିଭା ପ୍ଲେ ସ୍କୁଲ ଯେଉଁଟା ହେଇଛି, ସେଇଟା ତ ସବୁଠୁ ବହୁତ ବଡ଼ କଥା ଯେ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ତାଙ୍କୁ ନିଜ ଫ୍ୟାମିଲି ମେମ୍ବର ଭାବରେ ତାଙ୍କୁ ଆକ୍ସେପ୍ଟ କରିବା ଆଉ ତାଙ୍କୁ ଶିଖେଇବା କାମ, ଯେଉଁମାନେ ତାଙ୍କ ଭିତରେ ଯେଉଁ ପ୍ରତିଭାଟା ଅଛି ତାକୁ ବାହାର କରିବା। ଆମେ ସମସ୍ତେ ଜାଣିଛେ, ଆମେ ଛୋଟ ଛୋଟ ପିଲାଙ୍କୁ ବଡ଼ କରିବା ବେଳେ ସବୁ କେମିତି ବାପା ମାଆଙ୍କର ରୋଲ୍ ଥାଏ। ତ ଜଣେ ଟିଚର ହିସାବରେ, ଗୋଟେ ସ୍କୁଲ ହିସାବରେ ତାଙ୍କର ଯେଉଁ ଅଲମୋଷ୍ଟ ଲାଇକ୍ ଗୋଟେ ଫ୍ୟାମିଲି ଯେଉଁ ଆଟମୋସ୍ଫିୟର ଦିଆହେଉଛି ସେଠି ଏବଂ ଯିଏ ଯେମିତିର ଇଣ୍ଟରେଷ୍ଟ, କାହାର ଆର୍ଟରେ ଇଣ୍ଟରେଷ୍ଟ, କାହାର ମ୍ୟୁଜିକ୍ରେ ଇଣ୍ଟରେଷ୍ଟ, ଶିଖାଣିଆ ହେଉଛି, ସେଟା ବହୁତ ବଡ଼ କଥା। ଆଉ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ତାଙ୍କୁ ନିଜ କୋଳରେ ବସେଇକି ଯେଉଁ ଶିକ୍ଷାଣିଆ ହେଉଛି, ସେଇ ଜିନିଷ ତ ପାଇଁ ଯେଉଁ ପର୍ସନାଲ୍ ଟଚ୍ ପାଇଁ ଆଜି ସ୍କୁଲ ବହୁତ ଆକାରରେ 3 ବର୍ଷ ଭିତରେ ବଢ଼ି ଚାଲିଛି। 100ରୁ ଅଧିକା ପିଲା ଆସିଗଲେଣି। ତା ସହିତ ଆଉ ଗୋଟେ ଜିନିଷ ହେଲା, ଯିଏ ନିଜେ ଚେୟାରମ୍ୟାନ୍ ରଞ୍ଜୀବ ଆମ ସହିତ ଆଟାଚ୍। ମୁଁ ଅର୍ଥୋପେଡ଼ିକ୍ ସର୍ଜନ, ସିଏ ମୋର ଫିଜିଓଥେରାପି। ସିଏ ମୋ ସହିତ ଆଜି 10-12 ବର୍ଷ ହେଲା ଆଟାଚ୍ଡ ଅଛି। ମୁଁ ଜାଣିଛି ସେ କେତେ ପର୍ସନାଲ୍ କେୟାର ଫିଜିଓଥେରାପି ବେଳେ ଦିଏ ଏବଂ ସେ ଯେହେତୁ ଇଣ୍ଡିଭିଜୁଆଲି ସବୁ ପେସେଣ୍ଟମାନଙ୍କୁ ବହୁତ ଖୁସିରେ ସେମାନେ ଯାଆନ୍ତି। ତେଣୁ ସିଏ ଥିଲେ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କର ଖେଳିଲା ବେଳେ କେତେବେଳେ କ'ଣ ମୁଡ଼ିଗଲା କି ସ୍ପୋର୍ଟସ୍ ଇଞ୍ଜୁରି ଖେଳିଲା ବେଳେ ହେଲା କି ଯେତେବେଳେ ଦୌଡ଼ା ଦୌଡ଼ି କଲାବେଳେ ହେଲା, ସେ ପାର୍ଟଟା ମଧ୍ୟ ସେ ଦେଖିପାରୁଛି। ସେଇଟା ମଧ୍ୟ ବହୁତ ବଡ଼ କଥା। ତ ଏ ସ୍କୁଲରେ ଗୋଟେ ଏଡେଡ଼ ଆଡ଼ଭାଣ୍ଟେଜ୍ ଯେ ନିଜେ ଚେୟାରମ୍ୟାନ୍ ତାକୁ ପର୍ସନାଲ୍ କେୟାର ସହିତ ଏଇ ଯେଉଁ ସ୍ପୋର୍ଟସ୍ ଇଞ୍ଜୁରି ବା ଖେଳକୁଦର ଯେତେବେଳେ ଇଞ୍ଜୁରି ପାର୍ଟଟା ବି ସେ ଦେଖିଦେଇପାରିବ।